ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗୋଟିଏ ପଟେ 24 ବର୍ଷ ଧରି ଶାସନ କ୍ଷମତା ଉପଭୋଗ କରୁଛି ବିଜୁ ଜନତା ଦଳ, ଅନ୍ୟପଟେ ସେତିକି ବର୍ଷ କଂଗ୍ରେସ କ୍ଷମତାଠାରୁ ଦୂରରେ ରହିଛି। ରାଜ୍ୟକୁ କିଭଳି ଏବେ କଂଗ୍ରେସ ଫେରିବ, ତା ପାଇଁ ନିଜ ଘର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅନ୍ୟପଟରେ କଂଗ୍ରେସରେ ମିଶିବାକୁ ଚାହୁଁଛନ୍ତି ବହୁ ବଡ଼ ବଡ଼ ନେତା। ଦଳ ଛାଡ଼ି ଯାଇଥିବା ନେତା ହୁଅନ୍ତୁ ଅବା ଅନ୍ୟ ଦଳର ନେତା କଂଗ୍ରେସରେ ମିଶିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ରାଜ୍ୟର ତିନୋଟି ହେଉଛି ପ୍ରମୁଖ ଦଳ, ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି କଥା ଯଦି ଆଲୋଚନା କରିବା, ବିଜେଡ଼ିରେ ନେତାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ବିଧାନସଭାରେ ହେଉଛି ସୀମିତ ସିଟ୍। ଗୋଟେ ନିର୍ବାଚନ ମଣ୍ଡଳୀରୁ ବହୁ ଆଶାୟୀ ରହୁଛନ୍ତି। ଆଶାୟୀଙ୍କୁ ସିଟ୍ ନ ମିଳିଲେ ଦଳ ଭାଗ ଭାଗ ହେବା ସହ ଅନ୍ୟ ଦଳକୁ ଯାଇପାରନ୍ତି। ରାଜ୍ୟର ବିରୋଧୀ ଦଳ ଭାବେ ବିଜେପି ଥିଲେ ମଧ୍ୟ ବର୍ତ୍ତମାନର ପରିସ୍ଥିତିରେ ବିଜେପି ବିଜେଡ଼ିର ସମ୍ପର୍କକୁ ଦେଖିଲେ ରାଜ୍ୟ ବିଜେପିରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ନେତାମାନେ। ଅନ୍ୟପଟରେ ବିଜେପି ନେତାଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ। ସେମାନେ ଏହି ଦଳ ସହିତ ରହି କେବଳ କାର୍ଯ୍ୟ କରିବେ ନା ଅନ୍ୟ ଦଳକୁ ଯାଇ ବିଧାନସଭା ଯିବାର ସ୍ୱପ୍ନ ଦେଖିବେ? ବିଜେପି ବିଜେଡ଼ିରେ ଥିବା ବହୁ ନେତା ଦଳ ଛାଡ଼ିବାର ଆଲୋଚନା ହେବାରେ ଲାଗିଛି। ଏହା ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଲାଗି ସୁଯୋଗ ସୃଷ୍ଟି ହୋଇଛି। ଏବେ ଏହା ମଧ୍ୟ ଦେଖିବାକୁ ମିଳିଛି, ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଓଡ଼ିଶା ନେତା ଏବେ କଂଗ୍ରେସ ମୁହାଁ। ଦିଲ୍ଲୀଠୁ ଓଡ଼ିଶା ଯାଇ ସବୁଠି ଚର୍ଚ୍ଚା। 24 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ନୂଆ ରଣନୀତି। ଦକ୍ଷିଣ ଓଡ଼ିଶାରୁ ଦଳ ଆରମ୍ଭ କରିଛି ମିଶନ। ଦଳ ଫେରନ୍ତା ଆଶାୟୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଗମାଙ୍ଗ ପରିବାର। ଗିରିଧର ଗମାଙ୍ଗ ପୁଅ ଶିଶିର ଗମାଙ୍ଗ ସ୍ପଷ୍ଟ କରି କହିଛନ୍ତି ଯେ ମୁଁ ଆଉ ମୋର ପୁରା ପରିବାର କଂଗ୍ରେସରେ ମିଶିବାକୁ ଚାହୁଁଛୁ, ଆଉ ଆମ ପରିବାର ମିଶିଲେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ସେହିପରି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ କଂଗ୍ରେସ ଫେରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କଂଗ୍ରେସରେ ମିଶିବା ନେଇ ଜୟରାମ କହିଛନ୍ତି, ମୁଁ ହେଉଛି କଂଗ୍ରେସ ପରିବାରର, ମୋ ରକ୍ତରେ କଂଗ୍ରେସ ରହିଛି। ବିଜୁବାବୁ ମୋ ରାଜନୈତିକ ଗୁରୁ, ସେ ବି କଂଗ୍ରେସ ଦଳରେ ଥିଲେ। ସେ ଏହା ସହ କହିଥିଲେ, ବହୁ ଆଦିବାସୀ ନେତାମାନେ କଂଗ୍ରେସକୁ ସମର୍ଥନ କରିବା ପାଇଁ ମୋତେ କହୁଛନ୍ତି। ସେ ଦୃଷ୍ଟିରୁ ଏବଂ ମୋ ପରିବାର, ମୋ ଗାଁ ଲୋକ ସମସ୍ତେ କହୁଛନ୍ତି କଂଗ୍ରେସ ଦଳକୁ ଯାଆନ୍ତୁ। ଏହା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଏହା ସହ ବରଗଡ଼ର ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ କଂଗ୍ରେସକୁ ଫେରିବା ନେଇ ଆଲୋଚନା ମଧ୍ୟ ହେଉଛି। ନିକଟରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା ବାରବାଟୀ ବିଧାୟକ ମହମ୍ମଦ ବକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇବା ପାଇଁ ପ୍ରୟାସ କରୁଛି ରାଜ୍ୟ କଂଗ୍ରେସ। ଏନେଇ କିଛି ନେତା ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ଆଗରେ ତାଙ୍କ ସପକ୍ଷରେ ଲବି ଆରମ୍ଭ କରୁଥିବାର ଆଲୋଚନା ହେଉଛି। କେବଳ ପୂର୍ବରୁ ଦଳରେ ଥିବା କଂଗ୍ରେସ ନେତା ହିଁ ନୁହନ୍ତି, ବିଜେଡି-ବିଜେପି ଛାଡ଼ି ବହୁ ନେତା କଂଗ୍ରେସକୁ ଆସିବାକୁ ଯାଉଛନ୍ତି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଏବେ ରାଜ୍ୟ କଂଗ୍ରେସ ପୁରୁଖା ଆଉ ନୂଆକୁ ଏକାଠି କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଆଉ ଏଥିରେ କେତେ ସଫଳ ହେବ କଂଗ୍ରେସ, ତା ଆଗାମୀ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।